ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଶିମ୍ବ ରେସିପି। ଆଉ ଦେଖିପାରିବେ, ଖାସ୍ କରି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଶିମ୍ବ ରେସିପି। ଆଉ ଏମିତିରେ ଏମିତି ଦିନରେ ତ ବହୁତ ସାରା ଶିମ୍ବ ମିଳିଥାଏ ମାର୍କେଟରେ। ତ ଆଜି ଆମେ ମିକ୍ସ ଶିମ୍ବ ତରକାରୀ ବନେଇବା ଫୁଲକୋବି ସହିତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଶିମ୍ବ ରେସିପି। ତାପରେ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, 250 ଗ୍ରାମର ମୁଁ ଏଇଠି ଶିମ୍ବ ନେଇଯାଇଛି। ଆଉ ପ୍ରତି ଶିମ୍ବରେ ମଞ୍ଜି ରହିଛି ଆଉ ମଟର ଭଳିଆ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଫ୍ରେଣ୍ଡସ୍, ପ୍ରଥମେ ମୁଁ କଡ଼େଇରେ କିଛି ଅଏଲ୍ ନେଇଯାଉଛି। ତାପରେ ଫ୍ରେଣ୍ଡସ୍, ଏଇଠି କିଛି କଞ୍ଚା ଲଙ୍କା ଗୋଟେ ଏବଂ ଜିରା ଫୁଟଣ କିଛି ଫୁଟେଇ ନେବା ପୂର୍ବରୁ। ତାପରେ ଏଇଠି ମୁଁ ନେଇଯାଇଛି ଶିମ୍ବ, କୋବି, ଆଳୁ ଅଧିକ ନେଇନି, ଗୋଟେ ସାଇଜ୍ର, ଛୋଟ ସାଇଜ୍ର ଗୋଟେ ନେଇଛି ମୁଁ ଆଳୁ ଏଇଠି। ତାପରେ ବର୍ତ୍ତମାନ ୟାକୁ ଆମେ ହାଲକା ଭାବରେ ବର୍ତ୍ତମାନ ଭାଜି ନେବା। ତାପରେ ଫ୍ରେଣ୍ଡସ୍, ଏଇଠି ଆମେ ଏ ଷ୍ଟେଜ୍ରେ ଗୋଟେ ଚାମଚ ଲୁଣ ନେଇଯିବା, କାହିଁକିନା ଅତି ଶୀଘ୍ର ସିଝିବା ପାଇଁ ସୁବିଧା ହେବ। ତାପରେ ହଳଦୀ ଗୋଟେ ଚାମଚ ନେଇଯିବା। ତାପରେ ଭଲ ଭାବରେ ତାକୁ ଆମେ ଘାଣ୍ଟି ଦେବା। ତାପରେ ଫ୍ରେଣ୍ଡସ୍, ଏଇ ଷ୍ଟେଜ୍ରେ ଆମେ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋ ମଧ୍ୟ ଆଡ଼୍ କରିଦେଇଛି। ଆଉ ୟାକୁ ଆମେ କିଛି ସମୟ ପାଇଁ ଢାଙ୍କିଦେବା, ସୁବିଧାରେ ସିଝିବାକୁ ସମୟ ଲାଗିବ ଯେହେତୁ। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ କମ୍ ସେ କମ୍ 5 ମିନିଟ୍ ପାଖାପାଖି ସିଝେଇ ନେଇଥିଲି ତାକୁ। ଆଉ ଦେଖିବା ଯେ ହାଲକା ଭାବରେ ସିଝି ଯାଇଛି। ତ ଅଧା ସିଝିବା ପୂର୍ବରୁ ଏଇଠି ଆପଣ ବାଇଗଣକୁ ଚାହିଁଲେ ଦେଇପାରିବେ। ଯେହେତୁ ମୁଁ ଏଇଠି ବାଇଗଣ ଆଡ଼୍ କରୁଛି, ତ ସେଇଥିପାଇଁ ଯେହେତୁ ବାଇଗଣଟା ଶୀଘ୍ର ସିଝିଯିବ, ତ ସେଇଥି ମୁଁ ଲାଷ୍ଟରେ ବାଇଗଣକୁ ୟା ସହିତ ଆଡ଼୍ କରୁଛି। ଆପଣ ଚାହିଁଲେ ବାଇଗଣକୁ ସ୍କିପ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମର ମିକ୍ସ ହେଇଗଲା। ତ ଫ୍ରେଣ୍ଡସ୍, ଏ ଷ୍ଟେଜ୍ରେ ଆମେ ୟାକୁ ଘୋଡ଼େଇକି ରଖିବା, କାହିଁକିନା ବାଇଗଣ ସହିତ ମିକ୍ସ ହେଇକି ସିଝିବ ଆମର ଶିମ୍ବ। ତ ବର୍ତ୍ତମାନ ତାକୁ ଆମେ କିଛି ସମୟ ପାଇଁ 5ରୁ 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ତାପରେ ଫ୍ରେଣ୍ଡ, ଦେଖିପାରୁଥିବେ, ପାଖାପାଖି ଆମର 60-70% ଆମର ସିଝିଗଲାଣି, ଆଉ 30% ମସଲାରେ ସିଝିଯିବ। ବର୍ତ୍ତମାନ ସେଇ କଡ଼େଇରେ ଆମେ କିଛି ଅଏଲ୍ ନେଇଯିବା। ଆଉ ଏଇଟା ବର୍ତ୍ତମାନ କାଢ଼ି ନେଇଛି ମୁଁ। ତାପରେ ଫ୍ରେଣ୍ଡ, କଡ଼େଇରେ ପିଆଜ ଗୋଟେ ବଡ଼ ସାଇଜ୍ର ମୁଁ କାଟି ନେଇଛି। ତ ତାକୁ ଆମେ ଭଲ ଭାବରେ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ତାପରେ ଏ ଷ୍ଟେଜ୍ରେ ବର୍ତ୍ତମାନ ଆମେ ମସଲା ଦେବା, ବଟା ମସଲା ଆମର। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଯେପର୍ଯ୍ୟନ୍ତ ମସଲାର ସ୍ମେଲ୍ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ମିକ୍ସ କରି ଭାଜି ନେବା। ତାପରେ ଏଇଠି ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଆଉ କିଛି ମସଲା ମୁଁ ଆଡ଼୍ କଲି, ସାଧା ମସଲା ଗୁଣ୍ଡ। ତାପରେ ଏଇ ଷ୍ଟେଜ୍ରେ ଆମେ କିଛି ମସଲା ପାଣି ଆଡ଼୍ କରିବା। ମସଲା ଆଡ଼୍ କରିକି ବର୍ତ୍ତମାନ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ୟାକୁ ଆମେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, କମ୍ ସେ କମ୍ 4 ମିନିଟ୍। ଆଉ 4 ମିନିଟ୍ ପାଖାପାଖି ଦେଖିଲା ପରେ ଆପଣ ଦେଖିପାରୁଥିବେ କଲର୍ କେମିତି ଆସିଛି, ମସଲାର ପୁରା ଚେଞ୍ଜ ହେଇଯାଇଛି। ତାପରେ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆମେ ଆମର ଭଜା ହେଇଥିବା ଶିମ୍ବ, କୋବି, ଆଳୁ ଏବଂ ବାଇଗଣକୁ ଭଲ ଭାବରେ ମିକ୍ସ କରିନେବା, ଏଇଥିରେ ଦେଇଦେବା ମସଲା ସହିତ। ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ବର୍ତ୍ତମାନ କିଛି ଗରମ ପାଣି ଦେବା। ଯେହେତୁ ମସଲାର ଧୁଆ ପାଣିଟା ମୁଁ ଫୁଟେଇ ନେଇଥିଲି, ତ ସେଇଠି ମଧ୍ୟ ଆଡ଼୍ କରିଦେଉଛି। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଶିମ୍ବ ରେସିପିଟା ନିହାତି ଭଲ ଲାଗିଥାଏ, ତ ଲାଇକ୍ଟେ କରିବେ, କମେଣ୍ଟ କରିବେ, ସେୟାର କରିବେ। ପୁଣି ଗୋଟେ ନୂଆ ବ୍ଲଗ୍ରେ ନୂଆ ରେସିପି ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହିଲି। ଜୟ ଶ୍ରୀ ଜଗନ୍ନାଥ ଫ୍ରେଣ୍ଡସ୍।